ହ୍ୟାଲୋ ଗାଏଜ୍, ଆସନ୍ତୁ ଆଜି ବୁଲିଯିବା ରାଜାରାଣୀ ଟେମ୍ପଲ୍ ଭୁବନେଶ୍ୱର। ଆମେ ଏବେ ଆସି ପହଞ୍ଚି ଯାଇଛୁ ରାଜାରାଣୀ ଟେମ୍ପଲର ସାମ୍ନାରେ। ଗୋଟେ ଆଖୁ ଜୁସ୍ ପିଇ ଭିତରକୁ ଯିବା। ଦେଖନ୍ତୁ, ରାଜାରାଣୀ ଟେମ୍ପଲ ଏ ଟଙ୍କପାଣି ରୋଡ଼ ଭୁବନେଶ୍ୱରରେ ଅବସ୍ଥିତ। ଏ ଭୁବନେଶ୍ୱର ରେଲୱେ ଷ୍ଟେସନରୁ 4.5 କିଲୋମିଟର ଦୂର। ଏଇଟା ହେଉଛି ଟିକେଟ୍ ଘର। ଗେଟ୍ ରୋଡ଼ ସାଇଡ଼ରେ ଏ ଟିକେଟ୍ ଘରଟି ହେଇଛି। ଜଣକୁ 25 ଟଙ୍କା ଦେବାକୁ ପଡ଼ିବ ଟିକେଟ୍। ଏଣ୍ଟ୍ରି ଫି 25 ଟଙ୍କା। ଆପଣ ସାଇଡ଼ରେ ବାଇକ୍ ପାର୍କିଂ କରିପାରିବେ ଫ୍ରିରେ। କଳ୍ପନା ଛକରୁ ଇଏ ମାତ୍ର 2 କିଲୋମିଟର। ଆପଣ ଟିକେଟ୍ କାଟି ସାରିଲା ପରେ ସିକ୍ୟୁରିଟି ଗାର୍ଡ଼ ଗେଟ୍ ଫାଟକରେ ଜଗିଥିବେ, ଦେଖାଇକିନା ଭିତରକୁ ପ୍ରବେଶ କରିବେ। ଚାଲନ୍ତୁ ଯିବା। ସୁନ୍ଦର ଗ୍ୟାଲେରୀ, ବଢ଼ିଆ ପାର୍କଟି, ସୁନ୍ଦର ପାର୍କଟି ଆପଣ ଦେଖିବାକୁ ପାଇବେ। ଦୁଇ ସାଇଡ଼ରେ ପାର୍କ ଏବଂ ମଝିରେ ଲନ୍ ଯିବା ପାଇଁ ମନ୍ଦିରକୁ। ଦେଖନ୍ତୁ, ଅତି ଚମତ୍କାର ଏବଂ ସୁନ୍ଦର ପାର୍କ। ଆପଣ ମନ ଖୁସି ହେଲା ଭଳିଆ ଲାଗିବ। ଆପଣ ଏଠାରେ ଘଣ୍ଟେରୁ 2 ଘଣ୍ଟା ଏପଟରେ ଆପଣ ମନୋରଞ୍ଜନ କରିପାରିବେ। ଫ୍ୟାମିଲି ସହିତ, ଫ୍ରେଣ୍ଡ ସହିତ ଆସିକି ଏଠି ବୁଲାବୁଲି କରି ମନକୁ ଉଲ୍ଲାସିତ କରିପାରିବେ, ସତେଜ ରଖିପାରିବେ। ଏ ପରିବେଶଟି ଏଇଭଳି ଭାବରେ ଲାଗୁଛି। ଦେଖନ୍ତୁ, ରାଜାରାଣୀ ଟେମ୍ପୁଲ ଆଗରେ ସମ୍ମୁଖ ଭାଗରେ ଦେଖାଯାଉଛି ରାଜାରାଣୀ ଟେମ୍ପୁଲ। ଡାହାଣ ସାଇଡ଼ରେ, ଦୁଇ ସାଇଡ଼ରେ ସୁନ୍ଦର ପାର୍କ, ଫୁଲ ବଗିଚା ଆପଣ ଦେଖିବାକୁ ପାଇବେ। ଚାଲନ୍ତୁ ଆଗକୁ ଆଗକୁ ଯିବା ଏବଂ ରାଜାରାଣୀ ମନ୍ଦିରଟି ଦେଖିବା, ତାର କାରୁକାର୍ଯ୍ୟ କେଉଁଭଳି ଭାବରେ ଅଛି ଟିକେ ଦେଖିବା। ଆପଣ ଦେଖୁଥିବେ। ପାର୍କଟି ବହୁତ ନିଟ୍ ଆଣ୍ଡ କ୍ଲିନ୍। ଅନେକ ପର୍ଯ୍ୟଟକ ଲିଙ୍ଗରାଜ ମନ୍ଦିର ଦେଖିବା ସହିତ ଏ ରାଜାରାଣୀ ଟେମ୍ପୁଲ ମଧ୍ୟ ଆସିଥାନ୍ତି ଏବଂ ପାଖରେ ଥିବା ମୁକ୍ତେଶ୍ୱର ଏବଂ କେଦାର ଗୌରୀ ମନ୍ଦିର ଏହି ସର୍କଲ ଭିତରେ ପଡ଼ିବ, ଆପଣ ବି ଦେଖିବାକୁ ପାଇବେ। ଦେଖନ୍ତୁ, ସୁନ୍ଦର ପାର୍କଟି ପରିଷ୍କାର ପରିଚ୍ଛନ୍ନ ଭାବରେ ଆକୁ ରଖାଯାଇଛି, ଯତ୍ନ ନିଆଯାଇଛି। ଏ ଡାହାଣ ସାଇଡ଼ରେ ଦେଖନ୍ତୁ ରାଜାରାଣୀ ମନ୍ଦିର, ସେଥିରେ କୌଣସି ମୂର୍ତ୍ତି ଏବେ ନାହିଁ ଭିତରେ। ଚାଲନ୍ତୁ ଯିବା। ବହୁତ ମନୋହର ଲାଗୁଛି ଏ ଜାଗାଟି। ଏ ଟଙ୍କପାଣି ରୋଡ଼ ଭୁବନେଶ୍ୱରର ଠିକ୍ ସାଇଡ଼ରେ ଅଛି ଏଇଟା, ଆପଣ ଦେଖିବାକୁ ପାଇବେ। ଅନେକ ପର୍ଯ୍ୟଟକ ବି ଏଠାକୁ ଆସି ଉପସ୍ଥିତ ଅଛନ୍ତି, ମଜା ନେଉଛନ୍ତି। ଦେଖନ୍ତୁ, ଏହାର ପରିବେଶ ଅତି ଶାନ୍ତ। ଆପଣ ଚାହିଁଲେ ଏଠି ବସିକି ଘଣ୍ଟେ ଟାଇମ୍ ପାସ୍ କରିପାରିବେ, ମନକୁ ସତେଜ ରଖିପାରିବେ। ଯେତେବେଳେ ସମୟ ପାଇବେ ନିଶ୍ଚିନ୍ତ ଥରେ ଏ ରାଜାରାଣୀ ଟେମ୍ପଲ ଭୁବନେଶ୍ୱର ବୁଲିଯିବେ, ମନ ହାଲକା ହେଇଯିବ। ଦେଖନ୍ତୁ, ଅନେକ ପର୍ଯ୍ୟଟକ ବସି ମଜା ନେଉଛନ୍ତି। ଦେଖ, ଏଇଟା ହେଉଛି ରାଜାରାଣୀ ମନ୍ଦିର। ଆର କାରୁକାର୍ଯ୍ୟ ଅତି ସୂକ୍ଷ୍ମ, ବହୁତ ନମନୀୟ କାରୁକାର୍ଯ୍ୟ ଆର ଆପଣ ଦେଖିବାକୁ ପାଇପାରିବେ। Save Heritage, Archaeological Survey of India, Bhubaneswar. ଦେଖନ୍ତୁ, ଏଠି ଗୋଟେ ପ୍ରଦର୍ଶିତ କରାଯାଇଛି, ସେଲଫି ପଏଣ୍ଟ ଏଇଟା। ଦେଖନ୍ତୁ, ଏଠି ବି ସେଲଫି ନେଉଛନ୍ତି। ଚାଲନ୍ତୁ ମନ୍ଦିରର ଚତୁଃପାର୍ଶ୍ୱ ବୁଲି ଦେଖିବା କେଉଁଭଳି ଭାବରେ କାରୁକାର୍ଯ୍ୟ ଏହାର। ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ। ଏଇଟା ପୂର୍ବ ଦିଗକୁ ମୁହାଁ ହେଇକରି ମନ୍ଦିରଟି ରହିଛି। ଆପଣ ଦେଖନ୍ତୁ, ସୁନ୍ଦର କାରୁକାର୍ଯ୍ୟ। ଭୁବନେଶ୍ୱର ତ ଟେମ୍ପୁଲ ସିଟି ଭାବରେ ପରିଚିତ। ଅନେକ ଭବ୍ୟ ମନ୍ଦିର ଆପଣ ଦେଖିବାକୁ ପାଇବେ। ଆନ୍ସିଏଣ୍ଟ ଟେମ୍ପୁଲ, ପୁରାତନ ମନ୍ଦିର। ଅନେକ ପର୍ଯ୍ୟଟକ ଏଠାରେ ଆସି ମଜା ନେଉଛନ୍ତି। ରାଜାରାଣୀ ମନ୍ଦିର ଓଡ଼ିଶାର ଭୁବନେଶ୍ୱରରେ ଥିବା ଏକ ଶିବ ମନ୍ଦିର। ଏହା ସୋମବଂଶୀ ଶାସକଙ୍କ ଦ୍ୱାରା ଏକାଦଶ ଶତାବ୍ଦୀରେ ନିର୍ମାଣ କରାଯାଇଥିଲା। ସେହି ସମୟରେ ଏହା ଇନ୍ଦ୍ରେଶ୍ୱର ମନ୍ଦିର ନାମରେ ପରିଚିତ ମଧ୍ୟ ଥିଲା। ଦେଖନ୍ତୁ, ଏଠି ଗୋଟେ ବୋର୍ଡ଼ ଲଗା ହେଇଛି, ମନ୍ଦିରର ବିଷୟରେ ଏଠାରେ ଲେଖା ହେଇଛି ପୁଙ୍ଖାନୁପୁଙ୍ଖ ଭାବରେ। ଆପଣ ଆସିଲେ ଏଠି ଦେଖି ପଢ଼ିପାରିବେ। ରାଜାରାଣୀ ମନ୍ଦିର ହଳଦିଆ ଓ ନାଲି ରଙ୍ଗର ମିଶ୍ରିତ ବାଲିପଥରରେ ନିର୍ମିତ। ଏଇଟା ମୁଖ୍ୟତଃ ନାଲି ରଙ୍ଗ ମିଶ୍ରିତ ବାଲିପଥରରେ ଏହା ନିର୍ମାଣ କରାଯାଇଛି, ଯାହାକୁ ରାଜାରାଣୀୟ ପଥର କୁହାଯାଇଥାଏ। ମନ୍ଦିରଟି ପୂର୍ବ ଦିଗକୁ ମୁହାଁଇ ରହିଛି। ମନ୍ଦିରର ଗର୍ଭଗୃହ ରେଖା ଶୈଳୀ ଏବଂ ଜଗମୋହନ ପିଢ଼ା ଶୈଳୀରେ ନିର୍ମିତ। ଦେଖନ୍ତୁ, ସୁନ୍ଦର କାରୁକାର୍ଯ୍ୟ, ବ୍ୟୁଟିଫୁଲ୍ ଆର୍କିଟେକ୍ଚର ଆପଣ ଦେଖିବାକୁ ପାଇବେ। ରାଜାରାଣୀ ମନ୍ଦିର ପଞ୍ଚରଥ ଶୈଳୀରେ ତିଆରି ହୋଇଛି। ଏହି ମନ୍ଦିର ପୁରୀର ଜଗନ୍ନାଥ ମନ୍ଦିରର ସମକାଳୀନ ଅଟେ। ଦେଖନ୍ତୁ, ସୁନ୍ଦର ପାର୍କ। ଏଇଟା ଶୌଚାଳୟ, ଯାତ୍ରୀମାନଙ୍କ ପାଇଁକା ଶୌଚାଳୟ, ଲେଡ଼ିସ୍ ଅଲଗା ଏବଂ ଜେଣ୍ଟସ୍ ଅଲଗା ପାଇଁ ଶୌଚାଳୟ କରାଯାଇଛି ଏବଂ ପାନୀୟ ଜଳର ବ୍ୟବସ୍ଥା ଏଠାରେ ଅଛି। ଦେଖନ୍ତୁ, ଏଇ ଶୌଚାଳୟ ଏବଂ ପାନୀୟ ଜଳର ବି ସୁବିଧା କରାଯାଇଛି ଯାତ୍ରୀମାନଙ୍କ ପାଇଁ। ରାଜାରାଣୀ ମନ୍ଦିର ପଞ୍ଚରଥ ଶୈଳୀରେ ତିଆରି ହୋଇଛି। ଏହି ମନ୍ଦିର ପୁରୀର ଜଗନ୍ନାଥ ମନ୍ଦିର ସମକାଳୀନ ଅଟେ। ବର୍ତ୍ତମାନ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ବିଭାଗ ରାଜାରାଣୀ ମନ୍ଦିରର ରକ୍ଷଣାବେକ୍ଷଣ କରୁଅଛି। ଦେଖନ୍ତୁ, ମନ୍ଦିରର କାରୁକାର୍ଯ୍ୟ କୋଉଭଳିଆ, ମୁଁ ଜୁମ୍ କରି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଅତି ସୁନ୍ଦର କାରୁକାର୍ଯ୍ୟ। ଅନେକ ପର୍ଯ୍ୟଟକ ପ୍ରତିଦିନ ଏଠାରେ ଆସି ବୁଲି ଯାଆନ୍ତି ଏବଂ ଉପଭୋଗ କରନ୍ତି, ଏନ୍ଜୟ କରି ଯାଆନ୍ତି। କହିବାକୁ ଗଲେ ପୁରା ଷ୍ଟ୍ରେସ୍ ଫ୍ରି। ଆପଣ ଚାହିଁଲେ ଏଠାରେ ଆସି ଘଣ୍ଟେ 2 ଘଣ୍ଟା ଟାଇମ୍ ପାସ୍ କରିପାରିବେ ମନ୍ଦିର ଦର୍ଶନ ସହିତ। ଓଡ଼ିଶା ସରକାର ଦ୍ୱାରା ପ୍ରତିବର୍ଷ ଜାନୁଆରୀ 18ରୁ 20 ତାରିଖ ପର୍ଯ୍ୟନ୍ତ ରାଜାରାଣୀ ମନ୍ଦିରରେ ରାଜାରାଣୀ ସଙ୍ଗୀତ ମହୋତ୍ସବ ଅନୁଷ୍ଠିତ କରାଯାଏ। ଭାରତର ବିଭିନ୍ନ ଅଞ୍ଚଳରୁ ସଙ୍ଗୀତ ଶିଳ୍ପୀ ଏଥିରେ ସଙ୍ଗୀତ ପରିବେଷଣ କରିଥାନ୍ତି। ଏ ତ ଜାନୁଆରୀ 1 ଆଜି ହେଇଗଲା। ଏଇ 18ରୁ 20 ତାରିଖ ଏଇ ମାସ ଏଠି ରାଜାରାଣୀ ମହୋତ୍ସବ ଅନୁଷ୍ଠିତ ହେବ। ଆପଣ ଯଦି ସମୟ ପାଇବେ, ନିଶ୍ଚିନ୍ତ ଆସି ବୁଲିଯିବେ। ଏଠି ରଙ୍ଗାରଙ୍ଗ ସଙ୍ଗୀତ ମହୋତ୍ସବ ଅନୁଷ୍ଠିତ ହେବ। ଆସିଲେ ଆପଣ ଏହାର ମଜା ନେଇପାରିବେ। ଦେଖନ୍ତୁ, ମନ୍ଦିର କିଭଳି ଭାବରେ ଏଠି ଶିଳ୍ପୀ ଗଢ଼ିଛନ୍ତି।
ହଜାରେ ବର୍ଷର ମନ୍ଦିର ନିଖୁଣ ଭାବରେ ଠିଆ ହୋଇଛି। ଅତି ନମନୀୟ କାରୁକାର୍ଯ୍ୟ ଦେଖନ୍ତୁ। ଏହା ମୁଖ୍ୟତଃ ହଳଦିଆ ଓ ନାଲି ରଙ୍ଗ ମିଶ୍ରିତ ବାଲି ପଥରରେ ନିର୍ମାଣ କରାଯାଇଛି ଏହି ମନ୍ଦିରଟି। ଦେଖନ୍ତୁ, ଆମ କଳିଙ୍ଗର, ଆମ ଓଡ଼ିଶାର ପୂର୍ବପୁରୁଷମାନେ କୋଉଭଳି ଭାବରେ ଏହି ମନ୍ଦିରମାନ ସବୁ ଗଢ଼ି ତୋଳିଛନ୍ତି, ଯାହାକି ଆମକୁ ଆଜି ଗର୍ବିତ କରିଛନ୍ତି। ଅନେକ ପର୍ଯ୍ୟଟକ, ଦେଶ ବିଦେଶରୁ ପର୍ଯ୍ୟଟକ ଆସି ବୁଲି ଯାଉଛନ୍ତି ଏବଂ ଦେଖି ଯାଉଛନ୍ତି ଆମ ଓଡ଼ିଶାର ଶିଳ୍ପୀଙ୍କର କାରୁକାର୍ଯ୍ୟମାନ। ଏହା ଆମକୁ ବହୁତ ଗର୍ବିତ କରୁଛି। ଦେଖନ୍ତୁ, ମନ୍ଦିରର କିଭଳି ଭାବରେ ଠିଆ ହୋଇଛି। ନିଶ୍ଚୟ ସମୟ ପାଇଲେ ଏହି ରାଜାରାଣୀ ମନ୍ଦିର ଆସି ବୁଲିଯିବେ, ବହୁତ ଖୁସି ଲାଗିବ। ଏଣ୍ଟ୍ରି ଫି ମାତ୍ର 25 ଟଙ୍କା ପର ହେଡ଼୍। ଦେଖନ୍ତୁ, ଲିଙ୍ଗରାଜ ମନ୍ଦିର ବୁଲିବା ସହିତ କେଦାର ଗୌରୀ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର ଏବଂ ରାଜାରାଣୀ ମନ୍ଦିର, ଏଇ ସର୍କଲ ରେଡ଼ିଓ 1 କିଲୋମିଟର ସର୍କଲ ଭିତରେ ଆପଣ ଏଇ ଚାରୋଟି ମନ୍ଦିର, ତିନୋଟି ମନ୍ଦିର ଆପଣ ବୁଲି ଯାଇପାରିବେ। ଏବଂ ବିନ୍ଦୁସାଗର ଲେକ୍, ସେଇଟା ମଧ୍ୟ ଆପଣ ଦେଖିପାରିବେ, ଯେଉଁଠାରେ କି ଅନନ୍ତ ବାସୁଦେବ ଟେମ୍ପୁଲ ସେଠାରେ ଅଛି, ଆପଣ ଦେଖିପାରିବେ। ଭବାନୀ ଏବଂ ଶଙ୍କର ମନ୍ଦିର ବି ଆପଣ ସେଠାରେ ଦେଖିବାକୁ ପାଇପାରିବେ। ସୁନ୍ଦର ପାର୍କ ଦେଖନ୍ତୁ କିଭଳି। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଲାଇକ୍ ଗୋଟେ ଦେବେ ଏବଂ କମେଣ୍ଟ ମଧ୍ୟ କରିବେ। ଚାଲନ୍ତୁ, ଆଗକୁ ଆଗକୁ ଯିବା। ସମୟ ତ ହୋଇଗଲାଣି, ଏବେ ଫେରିଯିବା। ନିଶ୍ଚୟ ବନ୍ଧୁଗଣ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ, ଆଗକୁ ଯିବା। ଆଜି ଆସି ବୁଲିଗଲୁ। ଭିଡ଼ିଓଟି ଭଲ ଲାଗିଲେ ବନ୍ଧୁଗଣ ସବସ୍କ୍ରାଇବ୍ କରିବେ ନିଶ୍ଚିନ୍ତ। ଏବେ ତ ଆମର ସମୟ ହୋଇଗଲାଣି, ଏବେ ଫେରିବା। ଅତି ସୁନ୍ଦର ପାର୍କଟି ଆପଣ ଦେଖିବାକୁ ପାଇବେ। ଏବଂ ଏଇ ଜାନୁଆରୀ 18ରୁ 20ରେ ସଙ୍ଗୀତ ମହୋତ୍ସବ କାର୍ଯ୍ୟକ୍ରମ ହେବ। ଆପଣ ଯଦି ସମୟ ବାହାର କରିପାରିବେ, ନିଶ୍ଚୟ ଆସି ଏଠାରେ ବୁଲିଯିବେ। ଜୟ ଜଗନ୍ନାଥ। ଆଶା କରୁଛି 2024 ମସିହା ଆପଣଙ୍କୁ ଭଲରେ ଯିବ। ଧନ୍ୟବାଦ।